ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଗତକାଲି ଦିବା 11:30 ସମୟରେ ମନ୍ଦିର ଚାରିପଟେ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳଙ୍କ ତରଫରୁ ଟାଉନ ଥାନା ପାଖ ନୀଳାଦ୍ରି ଭକ୍ତ ନିବାସରେ ଏକ ଜନଶୁଣାଣି ଅନୁଷ୍ଠିତ ହେଉଥିବା ସମୟରେ ଆଗରୁ 75 ମିଟର ଭିତରେ ଭଙ୍ଗା ଯାଇଥିବା ଘର ତଥା ଦୋକାନ ଘରର ସ୍ଥାୟୀ ବାସିନ୍ଦା ଓ ବ୍ୟବସାୟୀମାନଙ୍କୁ ଥଇଥାନ କରାନଯାଇ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ଏକ ପ୍ରତିବାଦ ଶୋଭାଯାତ୍ରା ବଗଲା ଧର୍ମଶାଳାଠାରୁ ବାହାରି ସଭାସ୍ଥଳୀକୁ ଯାଉଥିବା ସମୟରେ ପୁରୀ ପୋଲିସ ମାର୍କେଟ ଛକଠାରେ ବିକ୍ଷୋଭକାରୀକୁ ଅଟକାଇ ଜୋର ଜବରଦସ୍ତି ଗିରଫ କରି ପୋଲିସ ଗାଡ଼ିରେ ତାଳବଣିଆ ଥାନାକୁ ନେଇଯାଇଥିଲା। ସେଠାରେ 2ରୁ ଉର୍ଦ୍ଧ୍ୱ ଘଣ୍ଟା ରଖିଲା ପରେ ଦିନ 2:30 ସମୟରେ ପିଆର ବଣ୍ଡରେ ଦସ୍ତଖତ କରି ଛାଡ଼ିଥିଲେ। ପୁରୀ ପୋଲିସର ଏଭଳି କାର୍ଯ୍ୟକୁ ବିଜେପି ପୁରୀ ଶାଖା ଘୋର ନିନ୍ଦା କରିବା ସହିତ ପୁରୀ ପ୍ରଶାସନ କଳା କାରନାମା ପଦାକୁ ଆସିଛି ବୋଲି ବିଜେପି ଦାବି କରୁଛି। ଭଙ୍ଗାଭାଙ୍ଗି କାର୍ଯ୍ୟ କୌଣସି ନୀତି ଆଧାରରେ ହେଉନାହିଁ। ପ୍ରଶାସନ ଏହା ଅଗଣତାନ୍ତ୍ରିକ କାର୍ଯ୍ୟ। ଜନଶୁଣାଣି କେବଳ ଧର୍ମକୁ ଆଖିଠାର। ସରକାର ନିଜ ଲୋକଙ୍କୁ ନେଇକି ଏ ଜନଶୁଣାଣି କରି ପୁରୀ ଲୋକଙ୍କ ଜମିକୁ ଜୋର ଜବରଦସ୍ତି ଅକ୍ତିଆର କରିବାକୁ ଚେଷ୍ଟା କରୁଛି। ଆଗାମୀ ଦିନରେ ଏହାକୁ ଘୋର ବିରୋଧ କରାଯିବ। ବିଜେପି ପୁରୀ ତରଫରୁ ପ୍ରଭଞ୍ଜନ ମହାପାତ୍ର, ସଞ୍ଜୀବ ମୁଖାର୍ଜୀ, ଉମାକାନ୍ତ ନାୟକ, ଦେବପ୍ରସାଦ ସ୍ୱାଇଁ, ସୋମନାଥ ଦାସ, ବିଜୟ ପ୍ରଧାନ, ପ୍ରତାପ କୁମାର ମହାନ୍ତି, ସୁଶାନ୍ତ ପଟ୍ଟନାୟକ, ହରିହର ରଥ, ଜିତୁ ମହାନ୍ତି, ବ୍ରଜବନ୍ଧୁ ଦାସ, ଶିବଶଙ୍କର ସ୍ୱାଇଁ, ପ୍ରଦୀପ ପରିଡ଼ା, ଚିତ୍ତରଞ୍ଜନ ବିଶ୍ୱାଳ, ମିଥୁନ ଜେନା, ବିଶ୍ୱଜିତ ମହାନ୍ତି, ଶିବନାରାୟଣ ଦାସ, ଅରୁଣ କୁମାର ତ୍ରିପାଠୀ, ରାଜଶ୍ରୀ ଦୋରା, ଅନିତା ପଟ୍ଟନାୟକ, ଭାସ୍କର ରେଡ୍ଡି, ପଦିଆ ନାୟକ, ଦୁର୍ଗାପ୍ରସାଦ ପରିଡ଼ା, ରଘୁନାଥ ଗୋଛାୟତ, ସ୍ନେହଶିଷ ଦାସ ଓ ଓମ୍ ପ୍ରକାଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।